ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ତୃତୀୟ ଦିବସ। କଟକ ଜିଲ୍ଲା ସାଲେପୁର ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାଲେପୁର ପବ୍ଲିକ ସ୍କୁଲ, ସାଲେପୁର ପକ୍ଷରୁ ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଶାନ୍ତି ମଣ୍ଡପଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଜି ତୃତୀୟ ଦିବସରେ ସାଲେପୁର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ଜୟନ୍ତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଓ ମୁଖ୍ୟ ଅତିଥି ରୂପେ ଓଲିଉଡର ସୁପରଷ୍ଟାର ଓ ଅଧ୍ୟାପକ ପ୍ରଦ୍ୟୁମ୍ନ ଲେଙ୍କା ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବକୁ ତୃତୀୟ ଦିବସରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନ୍ୟାସନାଲ ଆୱାର୍ଡ ପ୍ରାପ୍ତ ଡକ୍ଟର ସୂର୍ଯ୍ୟଦେବ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ଶିଶୁର କିପରି ଅନ୍ତର୍ନିହିତ ଗୁଣ ପରିସ୍ଫୁଟିତ ହୋଇପାରିବ, ଏହା ହିଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ଉତ୍ସବରେ ବିଭିନ୍ନ ଦେଶର ବିଭିନ୍ନ ଭାଷାର ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହିତ ଆମ ରାଜ୍ୟ ତଥା ଦେଶର ବହୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏହି ଆନ୍ତର୍ଜାତିକ ଶିଶୁ ଚଳଚ୍ଚିତ୍ର ମହୋତ୍ସବ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସ୍କୁଲର ପ୍ରିନ୍ସିପାଲ ସୂଚନା।
ମୁଁ ପ୍ରଦ୍ୟୁମ୍ନ ଲେଙ୍କା, ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକର ଅଭିନେତା ଓ ପ୍ରଯୋଜକ। ତା ସହିତ ମୋର ଗୋଟେ ବିଶେଷ ମୋର ଜୀବିକା ଥିଲା, ମୁଁ ଜଣେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଥିଲି, ଅବସରପ୍ରାପ୍ତ ବର୍ତ୍ତମାନ। ବହୁତ ଖୁସି ଲାଗୁଛି, ଦୀର୍ଘ 45 ବର୍ଷ ଧରି ଚଳଚ୍ଚିତ୍ର ଶିଳ୍ପ ସହିତ ମୋର ସମ୍ପର୍କ। ସାଲେପୁର ଭଳି ଏକ ଅଞ୍ଚଳରେ ଏକ ଇଣ୍ଟରନ୍ୟାସନାଲ କିଡ୍ସ ଫିଲ୍ମ ଫେଷ୍ଟିଭାଲ ହେବା, ଆନ୍ତର୍ଜାତିକ ସ୍ତରରେ ଶିଶୁ ମହୋତ୍ସବ, ବହୁତ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା। ସାଲେପୁର ମାଟି ସହିତ ଆମେ ଜଡ଼ିତ। ସାଲେପୁରର ମିଠା, ସାଲେପୁରର ନିକଟବର୍ତ୍ତୀ ମଧୁବାବୁ ଆମକୁ ସବୁବେଳେ ଆକର୍ଷିତ କରନ୍ତି ଏବଂ ଆଜି ଏହି ଫିଲ୍ମ ଫେଷ୍ଟିଭାଲର, କିଡ୍ସ ଫିଲ୍ମ ଫେଷ୍ଟିଭାଲର ତୃତୀୟ ଦିବସରେ ଆସି ପହଞ୍ଚିବାର, ଏଠି ଭାଗ ନେବାର ସୌଭାଗ୍ୟ ମୁଁ ପାଇଛି। ଏହି ଅବସରରେ ଯେଉଁମାନେ ଏହାର ଉଦ୍ୟୋକ୍ତା, ସାଲେପୁର ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଜୟନ୍ତ ମିଶ୍ର ମହୋଦୟ, ସମ୍ପାଦକ ଦିଲ୍ଲୀପ ବରାଳ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଯେଉଁମାନଙ୍କର ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଫଳରେ ଏମିତି ଗୋଟେ ସୁନ୍ଦର ଫେଷ୍ଟିଭାଲ ଆୟୋଜନ କରାଯାଇପାରିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ।
ଯତୀନ ନାୟକ, ପ୍ରଯୋଜକ।
ସାର୍, କ'ଣ କହିବେ, ଭୁବନେଶ୍ୱର, କଟକ ଭଳି ଜାଗା ଛାଡ଼ିକି ବର୍ତ୍ତମାନ ସାଲେପୁରରେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ ହେଉଛି, ଯେଉଁଟା କିଡ୍ସ ମାନଙ୍କର, ତେବେ ଆପଣ ଆସିଛନ୍ତି ଆଜି, କ'ଣ କହିବେ?
ଆକ୍ଚୁଆଲି ବହୁତ ଗର୍ବର କଥା, ଭୁବନେଶ୍ୱର, କଟକ ଛାଡ଼ି ସାଲେପୁର ହେଉଛି ଏବଂ ଆକୁ ଅର୍ଗାନାଇଜ୍ କରୁଛନ୍ତି ଯେଉଁ ସ୍କୁଲ, ସାଲେପୁର ପବ୍ଲିକ ସ୍କୁଲ, ବହୁତ ଭଲ କଥା। ମୋତେ ଜଣେ କହିଥିଲେ, ମୁଁ ଭାବିଲି ଏଇଟା ହେଇପାରିବ କି ନାହିଁ, ବଟ୍ ଆଜି ଆସି ଦେଖୁଛି ଯେ ସକ୍ସେସଫୁଲି ସେମାନେ 3 ଦିନ କମ୍ପ୍ଲିଟ୍ କରିଛନ୍ତି ଏବଂ ବିଭିନ୍ନ ଭାଷା ସହିତ ବିଭିନ୍ନ ଦେଶର ଫିଲ୍ମ ଆଣିକି, ଖାଲି କିଡ୍ସ ମାନଙ୍କର ନୁହେଁ, କିଡ୍ସ ପାଖରୁ ଆଡଲ୍ଟ ମାନଙ୍କର ସବୁ ପ୍ରକାର ଫିଲ୍ମ ଆଣି ସେଠି ଏକ୍ଜିକ୍ୟୁଟ୍ କରିକି ଚଲାଉଛନ୍ତି ଏବଂ ସମସ୍ତେ ଦେଖି ଖୁସି ଅଛନ୍ତି। ଆଉ ମୋତେ ବି ଲାଗିଲା ଯେ ମୁଁ ଆଜି କେଉଁଠି ଅଛି। ଆକ୍ଚୁଆଲି ଏ ମାହୋଲଟା ଦେଖିଲା ପରେ ମୋତେ ଲାଗିଲା ଯେ ନାଇଁ, ଗୋଟେ ବଢ଼ିଆ ଜାଗାରେ ବଢ଼ିଆ କଥା ଡିସିସନ୍ ନେଇ ସେ କରୁଛନ୍ତି, ଏଇଟା ହେବା ଦରକାର, ହେଉଛି। ସେଥିପାଇଁ ମୁଁ ଆସିଲି। ମୁଁ ଆସିକି ମୋ ନିଜକୁ ଭାବୁଛି ଯେ ଯାହା ହଉ, ମୁଁ ଠିକ୍ ଜାଗାକୁ ଆସିଛି।
ପିଲାଙ୍କ ପାଇଁ ସିନେମା ଅର୍ଥ ହେଉଛି ପିଲାମାନଙ୍କର ମାନସିକତାକୁ ନେଇ ସିନେମା ଏବଂ ଏଇ ପରମ୍ପରାଟି ତ ବହୁତ ଦିନରୁ ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ ବି ପିଲାଙ୍କ ପାଇଁ ସିନେମା 80 ଦଶକ ବେଳକୁ ଆରମ୍ଭ ହୋଇଥିଲା। କିନ୍ତୁ ଏଠି ସାଲେପୁର ପବ୍ଲିକ ସ୍କୁଲ ଯେଉଁ ଉଦ୍ୟମ କରିଛନ୍ତି, ଅନ୍ତର୍ଦେଶୀୟ ସିନେମା ପୁଣି ଆନ୍ତର୍ଜାତିକ ସିନେମା ଏବଂ ସବୁତକ ସିନେମା ପିଲାଙ୍କ ପାଇଁ, ପିଲାଙ୍କର ଶିଖିବା ପାଇଁ, ପିଲାଙ୍କର ଆବେଗକୁ ନେଇ, ପିଲାଙ୍କର ମନୋଭାବକୁ ନେଇ, ତାଙ୍କର ମାନସିକତାକୁ ନେଇ, ଏହାଦ୍ୱାରା ଗୋଟେ ବୈଶ୍ୱିକ ପରିପ୍ରେକ୍ଷୀରେ, ମାନେ ଗୋଟେ ଗ୍ଲୋବାଲ କଣ୍ଟେକ୍ସରେ ପିଲାମାନେ ଅନ୍ୟ ଦେଶର ସଂସ୍କୃତି, ଅନ୍ୟ ଦେଶର ପିଲାଙ୍କ ମାନସିକତା, ତାଙ୍କର ଆବେଗ, ତାଙ୍କର ନିରୁଦ୍ବେଗକୁ ଜାଣିବେ ଏବଂ ସେମାନଙ୍କ ସହ ଯୋଡ଼ି ହେବେ।
ମୁଁ ଦେବସ୍ମିତା, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଚୌଦ୍ୱାରରୁ ଆସିଛୁ। ଆଉ ଏଇ ସାଲେପୁର ପବ୍ଲିକ ସ୍କୁଲ ଦ୍ୱାରା ଅର୍ଗାନାଇଜ କରାଯାଇଥିବା ଇଣ୍ଟରନ୍ୟାସନାଲ କିଡ୍ସ ଫିଲ୍ମ ଫେଷ୍ଟିଭାଲ ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ରୋଗ୍ରାମ, ଯାହାକି ଡକ୍ଟର ଜୟନ୍ତୀ ମିଶ୍ର ମ୍ୟାମଙ୍କ ଦ୍ୱାରା ଅର୍ଗାନାଇଜ କରାଯାଇଛି। ଏଇଟା ବୋଧେ ମୁଁ ଭାବୁଛି ଆମ ଓଡ଼ିଶାରେ ବୋଧେ ଫର୍ଷ୍ଟ ଟାଇମ୍ ଏମିତି ପ୍ରୋଗ୍ରାମ ହେଇଛି, ଯୋଉଟାକି ପିଲାମାନେ କି ଆମେମାନେ ତ ବହୁତ ଏନ୍ଜୟ କଲୁ ଯୋଉଟା ଦେଖିକି। ଗୋଟେ ପୁରା value base and education base movie ସବୁ ପିଲାମାନଙ୍କୁ ଦିଆହେଉଛି। ତାଙ୍କ ରିଅଲ ଷ୍ଟୋରି ଉପରେ ବେସ୍ କରିଛି। ତାଙ୍କ ଏବେ ପ୍ରେଜେଣ୍ଟ ଡେର ରିଅଲିଟି ଲାଇଫ୍, ଯେଉଁମାନେ ପିଲାମାନେ ଆମର ଆମେ ପଢ଼େଇଲା ଭିତରେ ଯୋଉଟା ଆମେ ଫେସ୍ କରୁଛୁ, ତ ସେମାନେ ବି ନିଜେ ଫେସ୍ କରୁଛନ୍ତି, ସେ ସେଟାକୁ ଏ ମୁଭି ମାଧ୍ୟମରେ ଜାଣିପାରୁଛନ୍ତି କ'ଣ କେମିତି ଇଏ ହେଇଛି ସେଟାକୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ୟୁନିକ୍ ପ୍ରୋଗ୍ରାମ ହେଇଛି, ଯୋଉଟାକି ଫର୍ଷ୍ଟ ଟାଇମ୍ ପାଇଁ ଆମେ ତ ଏନ୍ଜୟ କଲୁ, ଏମିତି ତ ଇଏ ହେଇନଥିଲା। ଆଉ many many thanks to Salepur Public School and special thanks to Doctor Jayanti Mishra ma'am to organize such type of program.
Salepur Mita ଦାସଙ୍କ ରିପୋର୍ଟ, STV news Odisha.